ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଟିଟୋ ସ୍ୱାଗତ କରୁଛି। ସୋ ଏ ଭିଡ଼ିଓରେ ପଢ଼ିବା class 12 mathematics continuity and differentiability. Okay, 12th class mathematics continuity and differentiability exercise 7J। ଆଉ ଲାଷ୍ଟ ଭିଡ଼ିଓ ଆମେ ପଢ଼ିଥିଲେ କ୍ୱେଶ୍ଚନ୍ ନମ୍ବର 1ରୁ କ୍ୱେଶ୍ଚନ୍ ନମ୍ବର 5, ପାଞ୍ଚଟା କ୍ୱେଶ୍ଚନ୍ ଆମେ ଲାଷ୍ଟ ଭିଡ଼ିଓରେ ସଲ୍ଭ କରିଛେ। ଯଦି ଏହାର ସଲ୍ୟୁସନ୍ ଦେଖିବାକୁ ଚାହୁଁଛ, ଦେନ୍ ପ୍ଲେ ଲିଷ୍ଟକୁ ଯାଇ ଦେଖିନେବ। ଓକେ, ପାଞ୍ଚଟା କ୍ୱେଶ୍ଚନ୍ ଆମେ ସଲ୍ଭ କରିଛେ। ଆଉ କ୍ୱେଶ୍ଚନ୍ ଥିଲା test differentiability and continuity of the following functions. Okay, ଯେଉଁ ଫଙ୍କସନ୍ ମାନେ ଦିଆହେଇଛି ସେମାନଙ୍କର ଡିଫରେନ୍ସିବିଲିଟି ଆଉ କଣ୍ଟିନ୍ୟୁଟି ଟେଷ୍ଟ କରୁଥିଲେ ଆମେ ଲାଷ୍ଟ ଭିଡ଼ିଓରେ। ଓକେ, ଯେଉଁ ଫଙ୍କସନ୍ ମାନଙ୍କର ଦିଆହେଇଛି ସେମାନଙ୍କର ଡିଫରେନ୍ସିବିଲିଟି ଆଉ କଣ୍ଟିନ୍ୟୁଟି ଆମେ ଚେକ୍ କରୁଥିଲେ। ସୋ କ୍ୱେଶ୍ଚନ୍ ନମ୍ବର 1ରୁ କ୍ୱେଶ୍ଚନ୍ ନମ୍ବର 5 ଅଲରେଡ଼ି କମ୍ପ୍ଲିଟ୍ ହେଇଛି। ସୋ ଏଠି ପଢ଼ିବା କ୍ୱେଶ୍ଚନ୍ ନମ୍ବର 6। ସୋ ଯଦି ତୁମେ ନୂଆ ଆମ ଚ୍ୟାନେଲ୍, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ତୁମେ ଆମ ଚ୍ୟାନେଲରେ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସର ହୋଲ୍ ଭିଡ଼ିଓ ପାଇପାରିବ। ଓକେ, ସୋ ଦେଖ, ଆଉ ଏକ୍ସରସାଇଜ୍ ଯେଉଁ ପୂର୍ବ ଏକ୍ସରସାଇଜ୍ ମାନେ ଅଛି କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟିର, ତାର ସଲ୍ୟୁସନ୍ ମଧ୍ୟ ତୁମେ ପାଇପାରିବ ଆମ ଚ୍ୟାନେଲରେ। ଓକେ, ପ୍ଲେଲିଷ୍ଟକୁ ଦେଇ ଦେଖିନେବ, ତାର ସଲ୍ୟୁସନ୍ ମଧ୍ୟ ଅଲରେଡ଼ି ଦିଆହେଇଛି ପୂର୍ବ ଏକ୍ସରସାଇଜ୍ ମାନେ। ସୋ ଏଠି ଦେଖ, କ୍ୱେଶ୍ଚନ୍ ନମ୍ବର 6 given ଅଛି f of x equals to x divided by 1 plus magnitude of x. Okay, f of x equals to x divided by 1 plus modulus of x at x equals to 0. Okay, at x equals to 0 point ରେ ଏଇ ଫଙ୍କସନ୍ର ଡିଫରେନ୍ସିବିଲିଟି ଆଉ କଣ୍ଟିନ୍ୟୁଟି ଆମେ ଟେଷ୍ଟ କରିବା। ସୋ ଏଇଟା ମୁଁ କରିଦେଉଛି, ତମେ ବି ଦେଖ। ଲେଖିବ question number 5। Okay, question number 5 ନୁହଁ, କ୍ୱେଶ୍ଚନ୍ ନମ୍ବର 6। ଯାହା ଗିଭେନ୍ ଅଛି ତାକୁ ଲେଖିବା given f of x equals to 1 divided by sorry, x divided by 1 plus magnitude of x ଦିଆ ହେଇଥିଲା। So x divided by 1 plus modulus of x at x equals to 0, ଏଇ ପଏଣ୍ଟରେ ଏଇ ଫଙ୍କସନ୍ର କଣ୍ଟିନ୍ୟୁଟି ଆମେ ବାହାର କରିବା। ସୋ ଲାଷ୍ଟରେ ମୁଁ କହିଥିଲି ମ୍ୟାଗ୍ନିଚ୍ୟୁଡ୍ ଫଙ୍କସନ୍ ଯେଉଁ ଅଛି, ଓକେ, ମଡୁଲସ୍ ଯେଉଁ ଅଛି, ଏଠି ଯଦି ମଡୁଲସ୍ ଉଠାଇଦେବା ଦେନ୍ ଦୁଇଟା ହେବ, ଗୋଟେ ପଜିଟିଭରେ ହେବ ଆଉ ଗୋଟେ ନେଗେଟିଭରେ ହେବ। ଓକେ, ଏକ୍ସର ଦୁଇଟା ଭ୍ୟାଲୁ ହେବ, ଗୋଟେ ପଜିଟିଭରେ ଆଉ ଗୋଟେ ନେଗେଟିଭରେ, କାହିଁକିନା ନେଗେଟିଭର ମଡୁଲସ୍ ମଧ୍ୟ ପଜିଟିଭ୍ କା ହୁଏ ଆଉ ପଜିଟିଭର ମଡୁଲସ୍ ମଧ୍ୟ ପଜିଟିଭ୍ କା ହୁଏ। ସେଥିପାଇଁ ଏକ୍ସ ଦୁଇଟା ହେବାର ଚାନ୍ସେସ୍ ଅଛି, ସେ ନେଗେଟିଭ୍ ହେଇପାରେ ଅର୍ ପଜିଟିଭ୍ ହେଇପାରେ। ସେଥିପାଇଁ ଏଫ୍ ଅଫ୍ ଏକ୍ସର ଦୁଇଟା ଭ୍ୟାଲୁ ହେବ। ଓକେ, ସୋ ନେକ୍ସଟ ଷ୍ଟେପ୍ରେ ଲେଖିବା f of x equals to, ଆଉ ଏ ବିଷୟରେ ମଧ୍ୟ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି। ଓକେ, ଏକ୍ସ ଡିଭାଇଡ଼ ବାଇ 1 ଗୋଟେ ନେଗେଟିଭରେ ହେବ। ଓକେ, ମ୍ୟାଗ୍ନିଚ୍ୟୁଡ଼ ଉଠେଇ ଦେଲେ ଗୋଟେ ନେଗେଟିଭରେ ହେବ ଆଉ ଗୋଟେ ପଜିଟିଭରେ ହେବ। କେତେବେଳେ ନେଗେଟିଭରେ ହେବ? ଯେତେବେଳେ x is less than 0 ହେଉଥିବ। Okay, x is less than 0 ହେଉଥିଲେ ସେଇଟା ନେଗେଟିଭରେ ହେବ, ଆଉ ଯଦି x greater than 0 ହେବ, okay, if x is greater than 0 then ସେଇଟା ପଜିଟିଭ୍ ହେବ, x divide by 1 plus x ହେଇଯିବ ଏଇଟା। Okay, x divide by 1 plus x ହେଇଯିବ, ତାର ଦୁଇଟା ଫଙ୍କସନ୍। ଓକେ, ଦୁଇଟା ଫଙ୍କସନ୍ ବାହାରିବ। ସୋ ନାଉ କରିବା ଏହାର ସଲ୍ୟୁସନ୍। ତାପରେ ଦେଖ, ଏଫ୍ ଅଫ୍ ଜିରୋର ଭ୍ୟାଲୁ କେତେ ହେବ? ଏଫ୍ ଅଫ୍ ଜିରୋ ମାନେ ଲିମିଟିଂ ଭ୍ୟାଲୁ କେତେ ହେବ? ଆଣ୍ଡ ଲେଖିଦେବ f of 0, f of 0, that is 0 divide by 1 plus 0 ହେଉଛି। ଓକେ, ଏଫ୍ ଅଫ୍ ଏକ୍ସ ମାନେ ସେଇ ଫଙ୍କସନ୍ଟା, ଏଫ୍ ଅଫ୍ ଜିରୋ ମାନେ ଏକ୍ସ ଜାଗାରେ ଜିରୋ ଖାଲି ପୁଟ୍ କରିବା। ଓକେ, ଜିରୋ ପୁଟ୍ କଲେ 0 divide by 1 plus 0, then ୟାର ଭ୍ୟାଲୁ ଜିରୋ କା ହେବ। Okay, 1 plus 0 is 1 and 0 by something is 0 କା ହୁଏ। ଓକେ, ସେଥିପାଇଁ ଜିରୋ ହେଇଛି ଏଫ୍ ଅଫ୍ ଜିରୋର ଭ୍ୟାଲୁ। ନା ବାହାର କରିବା ତାର ଡିଫରେନ୍ସିବିଲିଟି। ଓକେ, ସୋ ଲେଖିବ for differentiability we have LHD ବାହାର କରିବା। LHD ମାନେ left hand derivative, that is limit h tends to 0 f of, ଏଠି ଜିରୋ ପଏଣ୍ଟରେ ବାହାର କରୁଛେ, ସେଥିପାଇଁ ଜିରୋ ମାଇନସ୍ ଏଚ୍ ହେବ। ଓକେ, ଜିରୋ ପଏଣ୍ଟରେ ବାହାର କରୁଛେ, x equals to 0 ପଏଣ୍ଟରେ, ସେଥିପାଇଁ f of 0 minus h minus f of 0 whole divide by minus h. Okay, ଏଇଟା ହେଉଛି ତାର ଫର୍ମୁଲା LHD ବାହାର କରିବାର। ନେକ୍ସଟ ଷ୍ଟେପ୍ରେ ଏଫ୍ ଅଫ୍ ଏକ୍ସ ଫଙ୍କସନ୍ ଏଠି ପୁଟ୍ କରିବା। ଏଠି f of 0 minus h ଦିଆହେଇଛି, ତ f of 0 minus h put କରିବା। ଓକେ, ତ limit h tends to 0 ସେଇ ଫଙ୍କସନ୍ ଏଠି LHD ବାହାର କରୁଛେ। LHD ମାନେ କେଉଁ ଫଙ୍କସନ୍ ହେବ? ଯେତେବେଳେ x is less than 0 ହେଉଥିବ ସେଇ ଫଙ୍କସନ୍ଟା ହେବ। ଓକେ, ଏଫ୍ ଅଫ୍ ଏକ୍ସର ଦୁଇଟା ଭ୍ୟାଲୁ ଅଛି। ଏବେ LHD ବାହାର କଲାବେଳେ ଏଇ ଫଙ୍କସନ୍ ଆମେ ପୁଟ୍ କରିବା ଏଠି f of 0 minus h ଜାଗାରେ x divide by 1 plus 1 minus x. Okay, ଏଇ ଫଙ୍କସନ୍ଟାକୁ ଆମକୁ ପୁଟ୍ କରିବାକୁ ପଡ଼ିବ, କାହିଁକିନା x is less than 0 ହେଉଛି ମାନେ LHD। So ତାକୁ ପୁଟ୍ କଲେ ହେବ 0 minus h whole divide by 1 minus 0 minus h. Okay, ଖାଲି x ଜାଗାରେ 0 ମାଇନସ୍ h put କରୁଛେ, ଆଉ ବାକି ସବୁ ସେମ୍ ଅଛି। ଆଣ୍ଡ ଏଫ୍ ଅଫ୍ ଜିରୋର ଭ୍ୟାଲୁ କେତେ? ଏଫ୍ ଅଫ୍ ଜିରୋର ଭ୍ୟାଲୁ ଏଠି ଜିରୋ ବାହାର କରୁଛେ, ତ ଡାଇରେକ୍ଟ ପୁଟ୍ କରିବା ଜିରୋ ଆଣ୍ଡ ଡିନୋମିନେଟର ରହିଛି ମାଇନସ୍ ଏଚ୍କୁ ମାଇନସ୍ ଏଚ୍।
ତାପରେ ନେକ୍ସଟ ଷ୍ଟେପ୍ରେ limit h tends to 0, ଏଇଟା ହେବ minus h, minus h divide by, ଏଠି ମାଇନସ୍ ଭିତରେ ମଲ୍ଟିପ୍ଲାଏ କଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। So 1 plus h, 1 plus h, minus 0 ହେଲେ ତ 0 ସେମ୍ କା ହେବ, ଆଣ୍ଡ ମାଇନସ୍ ଏଚ୍ କୁ minus h. Okay, and next ଷ୍ଟେପ୍ରେ ତୁମେ ତଳେ ତଳେ ଲେଖିବ। ଓକେ, ତଳେ ତଳେ ଲେଖିବ ତୁମେ, ଏଇଭଳି ସାଇଡ଼୍ରେ ଲେଖିବନି। Limit h tends to 0 minus h whole divide by minus h, ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। କ୍ୟାନସଲ୍ ହେଇଗଲେ ଓନ୍ଲି ରହିଲା ଏଠି 1 divide by 1 plus h. Okay, 1 divide by 1 plus h ରହିଛି। ତାପରେ ନେକ୍ସଟ ଷ୍ଟେପ୍ରେ ଯଦି ଆମେ h ଜାଗାରେ ଯଦି 0 ପୁଟ୍ କରିବା, h tends to 0 ହେଉଛି, ତ 0 ପୁଟ୍ କଲେ ଲିମିଟ୍ ଆଉ ଦେବାନି। ସୋ ସିମ୍ପଲ୍ ହେବ 1 divide by 1 plus 0, that is equals to 1. Okay, ମାନେ LHD ର ଭ୍ୟାଲୁ ବାହାରିଲା 1। ଆଉ ଯଦି LHD RHD equal ହେଇଯିବ, ଦେନ୍ ଫଙ୍କସନ୍ଟା ଡିଫରେନ୍ସିବଲ୍ ହେବ। ଓକେ, ନାଉ ବାହାର କରିବା RHD. Now RHD equals to limit h tends to 0 f of 0 plus h ହେବ। ଓକେ, LHD ବାହାର କଲାବେଳେ 0 minus h, ଆଉ RHD ବାହାର କଲାବେଳେ 0 plus h and minus f of 0 whole divided by plus h. Okay, ଏଠି minus h ଥିଲା, ଏଠି plus h ହେବ। Next, limit h tends to 0 f of 0 plus h, f of 0 plus h ମାନେ RHD ବାହାର କରୁଛେ, ମାନେ x is greater than 0 ହେଉଥିବ। Okay, x is greater than 0 ହେଉଥିଲେ RHD। So ଏବେ ଏଇ ଫଙ୍କସନ୍ଟାକୁ ଆମେ ପୁଟ୍ କରିବା। ସୋ ହେବ ଏଠି 0 plus h whole divide by 1 plus x ଥିଲା। 1 plus x ମାନେ କ'ଣ? X ଜାଗାରେ 0 plus h ଅଛି, ତ 0 plus h put କରିବା। Okay, 0 plus h minus f of 0 ର ଭ୍ୟାଲୁ ତ 0, ତ 0 ଲେଖିବା and h କୁ h। Okay, and next step ରେ ହେବ limit h tends to 0, ତମେ କେବେ ବି ଏଇଭଳି ସାଇଡ଼୍ରେ ଲେଖିବନି। Okay, 0 plus h is h and whole divide by 1 plus h, 1 plus h whole divide by h, ତ h h cancel ହେଇଯିବ। H h cancel ହେଇଗଲେ ରହିଲା only limit h tends to 0 1 divided by 1 plus h. Okay, ଆଉ ନେକ୍ସଟ ଷ୍ଟେପ୍ରେ ଭ୍ୟାଲୁ ପୁଟ୍ କଲେ ହେବ 1 divided by 1 plus 0, h ଜାଗାରେ 0 ପୁଟ୍ କଲେ 1 plus 0, ଦେନ୍ ୟାର ଭ୍ୟାଲୁ 1 ହେବ। ଓକେ, ମାନେ RHD ର ଭ୍ୟାଲୁ ମଧ୍ୟ ବାହାରିଲା 1। So this implies RHD equals to 1। ତେବେ ଦେଖ, LHD ଆଉ RHD equal ହେଇଯାଉଛି, ତ ଲେଖିଦେବା therefore LHD is equal to RHD. Okay, ଆଉ LHD RHD equal ହେଇଗଲେ ସେଇ ଫଙ୍କସନ୍ଟା ଡିଫରେନ୍ସିବଲ୍ ହେବ। ସୋ ଲେଖିଦେବା hence the function is differentiable at x equals to 0. Okay, at x equals to 0 point ରେ ସେଇ ଫଙ୍କସନ୍ଟା ଡିଫରେନ୍ସିବଲ୍ ହେବ। ଆଉ ମୁଁ ମଧ୍ୟ କହିଥିଲି ଯେତେବେଳେ ଫଙ୍କସନ୍ଟା ଡିଫରେନ୍ସିବଲ୍ ହେଇଯିବ, ଦେନ୍ ସେ କଣ୍ଟିନ୍ୟୁଅସ୍ ମଧ୍ୟ ହେବ। ଓକେ, ସେଥିପାଇଁ ଲେଖିଦେବା, ଆଉ କଣ୍ଟିନ୍ୟୁଟି ପାଇଁ ଆମେ ଚେକ୍ କରିବାନି। ଓକେ, ସିମ୍ପଲ୍ ଲେଖିଦେବା, ଯେହେତୁ ଫଙ୍କସନ୍ଟା ଡିଫରେନ୍ସିବଲ୍ ହେଉଛି, ଦେନ୍ ସେ କଣ୍ଟିନ୍ୟୁଅସ୍ ମଧ୍ୟ ହେବ। ସୋ ଲେଖିବା ଏଠି, as we know that the differentiable function is also continuous, therefore the function is also continuous at x equals to 0. Okay, so ଯଦି ମୋର ହ୍ୟାଣ୍ଡ ରାଇଟିଂ ଚିହ୍ନି ପାରୁନ, ଦେନ୍ ୱାର୍ଡ ଶୁଣିକି ଲେଖ। Therefore LHD equals to RHD ବାହାର କଲେ, hence the function is differentiable at x equals to 0, and as we know that the differentiable function is also continuous at that point. Okay, differentiable is also continuous at that point, ସେଇ ପଏଣ୍ଟରେ ସେଇ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ମଧ୍ୟ ହେବ। ଯଦି ଗୋଟେ ଫଙ୍କସନ୍ ସେଇ ପଏଣ୍ଟରେ ଡିଫରେନ୍ସିବଲ୍ ହେଉଛି, ଦେନ୍ ସେଇ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ମଧ୍ୟ ହେବ। So therefore the function is also continuous at x equals to 0. So ଆମେ LHL RHL ବାହାର କରିବାକୁ ପଡ଼ିବନି ଏଠି। ଓକେ, ସୋ ଏଇଟା ହେଉଛି ତାର ସଲ୍ୟୁସନ୍। ତାର କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟି ବର୍ତ୍ତମାନ ଆମେ ଚେକ୍ କରିଦେଲେ ଯେ ସେଇ ଫଙ୍କସନ୍ଟା at x equals to 0 ପଏଣ୍ଟରେ ଡିଫରେନ୍ସିବଲ୍ ହେଉଛି, କଣ୍ଟିନ୍ୟୁଟି ମଧ୍ୟ କଣ୍ଟିନ୍ୟୁଅସ୍ ମଧ୍ୟ ହେଉଛି। ଓକେ, ତ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 6। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 ଦିଆହେଇଛି f of x equals to, ଏଇଟା ଦୁଇଟା ଦେଇଛି। Okay, f of x equals to ତାର କଣ୍ଡିସନ୍ ଅନୁସାରେ ଦୁଇଟା ଭ୍ୟାଲୁ ଦିଆହେଇଛି, x into sin 1 by x when x is not equal to 0. Okay, f of x ର ଭ୍ୟାଲୁ ଦୁଇଟା ଦିଆହେଇଛି। ଗୋଟେ ହେଉଛି x into sin 1 by x if x is not equal to 0, and f of x is equal to 0 ହେବ when x is equal to 0. At x equals to 0 point ରେ ଏହାର କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଆମେ ଟେଷ୍ଟ କରିବା। ଓକେ, ଆଉ ଏଇଟା ହେଉଛି ରିପିଟେଡ୍ କ୍ୱେଶ୍ଚିନ୍। ରିପିଟେଡ୍ କ୍ୱେଶ୍ଚିନ୍ ମାନେ ଏହାର ଏଇ କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି ଏକ୍ସରସାଇଜ୍ 7A ରେ, ଯେଉଁ ଫାର୍ଷ୍ଟ ଏକ୍ସରସାଇଜ୍ ଅଛି କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟିରେ, ସେଠି ମଧ୍ୟ ଆମେ ଏହାର ସଲ୍ୟୁସନ୍ କରିଛେ। ଓକେ, ସେଇଟା ପାଇଁ ଏକ ରିପିଟେଡ୍ କ୍ୱେଶ୍ଚିନ୍ ଲେଖା ହେଇଛି। ଯଦି ପୂର୍ବ ଭିଡ଼ିଓ ଦେଖିଛ, ଦେନ୍ ଏଇଟା ତୁମେ ନିଜେ ବି କରିପାରିବ। ଓକେ, ତ ଏହାର ସଲ୍ୟୁସନ୍ ମୁଁ ପୁଣି ଥରେ ଦେଉଛି। ତ ଫାର୍ଷ୍ଟ ଲେଖିବା କ୍ୱେଶ୍ଚିନ୍ରେ ଯାହା ଗିଭେନ୍ ଅଛି। ଓକେ, ଗିଭେନ୍ରେ ଯାହା ଅଛି ସେଇଟା ଲେଖିଦେବା। Given f of x equals to x into sin x, x into sin 1 by x if x is not equal to 0, x is not equal to 0, and ୟାର ଭ୍ୟାଲୁ ହେବ 0 if x is equal to 0. Okay, and at x equals to 0 point ରେ ଏଇ ଫଙ୍କସନ୍ର କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଆମେ ଟେଷ୍ଟ କରିବା। ସୋ ଲେଖିବା ବର୍ତ୍ତମାନ LHD। So LHD ଲେଖିଲେ କ'ଣ ହେବ? F of 0 ର ଭ୍ୟାଲୁ କେତେ ହେଉଛି? F of 0 ର ଭ୍ୟାଲୁ ହେଉଛି 0। ସୋ ଲେଖିବ f of 0, f of 0 ର ଭ୍ୟାଲୁ 0, କାହିଁକିନା କ୍ୱେଶ୍ଚନ୍ ଦିଆହେଇଛି। ଦେଖ, f of 0 ମାନେ କ'ଣ? At x equals to 0 point ରେ। Okay, x equals to 0 point ରେ ଆମେ ତାର କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟି ଚେକ୍ କରିବା। ତ f of x ମାନେ ହେଉଛି ଏଇ ଫଙ୍କସନ୍ଟା, ବଟ୍ ଯେତେବେଳେ x is equal to 0 ହେବ, ଦେନ୍ କ'ଣ ହେବ? F of 0 ର ଭ୍ୟାଲୁ 0 ହେଉଛି। କ୍ୱେଶ୍ଚନ୍ରେ ଯାହା ଦିଆହେଇଛି ସେଇଟା ଲେଖିଦେବା ଫାର୍ଷ୍ଟ। ତ ଲେଖିଦେଇଛେ f of 0 equals to 0. Now for differentiability we have LHD. First LHD ବାହାର କରିବା। So LHD equals to limit h tends to 0 f of 0 minus h minus f of 0 whole divided by minus h. Okay, whole divided by minus h. Now limit h tends to 0 f of 0 minus h, ଖାଲି ଏଠି x ଜାଗାରେ 0 minus h put ହେବ। 0 minus h ମାନେ କ'ଣ? ସିମ୍ପଲ୍ minus h। ତ ଡାଇରେକ୍ଟ minus h put କରିବା। Minus h into sin 1 by x, x ମାନେ କ'ଣ? Minus h। ତ sin 1 by minus h and ୟାର ଭ୍ୟାଲୁ କେତେ? 0। ତ 0 and whole divide by minus h କୁ minus h। Now ଦେଖ, ଏଠି minus h ଅଛି, ଆଉ ଗୋଟେ ଷ୍ଟେପ୍ ଲେଖିଦେବା। Limit h tends to 0 minus ଏଠି ଯଦି 0 ମାଇନସ୍ କରିବା, ଦେନ୍ ସେମ୍ କା ହେବ। ସୋ ନେକ୍ସଟ ଷ୍ଟେପ୍ରେ minus h into sin 1 by minus h, okay, and whole divide by minus h. ତ minus h minus h cancel ହେଇଯିବ, ଓନ୍ଲି ରହିଲା limit h tends to 0 sin 1 by h, ତାକୁ ମାଇନସ୍କୁ ବାହାର କାଢ଼ିଲେ ମଧ୍ୟ ହେବ। ଓକେ, ସୋ ଲେଖିଦେବା ମାଇନସ୍ h, ମାଇନସ୍କୁ ଏଠି ବାହାରେ କାଢ଼ିଲେ ମଧ୍ୟ ହେବ। Okay, so sin 1 by h, h tends to 0 ହେଉଛି, ଯଦି ଏଠି 0 ପୁଟ୍ କରିବା, ଓକେ, 0 ଯଦି ପୁଟ୍ କରିବା, ଦେନ୍ ୟାର ଭ୍ୟାଲୁ ଇନଫିନିଟି ହେବ। ଓକେ, ଇନଫିନିଟି ହେବ, କାହିଁକିନା something by 0 is infinity. ତ ସାଇନ୍ ଇନଫିନିଟି ମାନେ କ'ଣ? ସେଇଟା ଏକ୍ଜିଷ୍ଟ କରିବ ନାହିଁ। ସୋ ଡାଇରେକ୍ଟ ଲେଖିବା limit h tends to 0 sin minus 1 by h, then ତାର ଭ୍ୟାଲୁ ହେଉଛି ଇନଫିନିଟି ଅର୍ ଅନଡିଫାଇଣ୍ଡ, ଅର୍ ଲେଖିଦେବା which does not exist. Okay, which does not exist, କାହିଁକିନା ଯଦି h 0 put କଲେ କ'ଣ ହେବ? Something by 0, something by 0 is undefined, ସେଥିପାଇଁ which does not exist, exist ହେଲାନି। ଠିକ୍ ସେଇଭଳି RHS ର ଭ୍ୟାଲୁ ମଧ୍ୟ ଆମେ ବାହାର କରିପାରିବା। ଓକେ, RHD ର value similarly we can show that ଲେଖିବ, we can show that the RHD also does not exist. Okay, ମାନେ ସେଇଟା ମଧ୍ୟ ଏକ୍ଜିଷ୍ଟ ହେବ ନାହିଁ, RHD ମଧ୍ୟ ଏକ୍ଜିଷ୍ଟ କରିବ ନାହିଁ। So the function is hence ଲେଖିବ, hence the function is not differentiable. Okay, exist କଲା ମାନେ କ'ଣ? ସେ ଡିଫରେନ୍ସିଏବଲ୍ ହେଇପାରିବ ନାହିଁ। So hence the function is not differentiable, Not differentiable at x equals to 0. Okay, at x equals to 0 point ସେଇ ଫଙ୍କସନ୍ ଆମେ ଡିଫରେନ୍ସିଏଟ୍ କରିପାରିବା ନାହିଁ। ନାଉ ଲେଖିବା ତାର continuity. Okay, so for continuity we have first differentiability check କରିଦେଲେ। ଡିଫରେନ୍ସିବିଲିଟି ତ ହେଲା ନାହିଁ, ସେ ଡିଫରେନ୍ସିବଲ୍ ହେଲା ନାହିଁ। ଯଦି ଡିଫରେନ୍ସିବଲ୍ ହେଇଥାନ୍ତା, ଦେନ୍ ସେ କଣ୍ଟିନ୍ୟୁଅସ୍ ମଧ୍ୟ ହେଇଥାନ୍ତା, ଯେମିତି ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ଟା କଲେ, କ୍ୱେଶ୍ଚିନ୍ ନମ୍ବର 6ଟା। କିନ୍ତୁ ଏଟା ଡିଫରେନ୍ସିବଲ୍ ହେଲା ନାହିଁ। ଡିଫରେନ୍ସିବଲ୍ ହେଲା ନାହିଁ ମାନେ ସେ କଣ୍ଟିନ୍ୟୁଅସ୍ ହେଇପାରେ, ନ ହେଇପାରେ ମଧ୍ୟ। ତ ଚେକ୍ କରିବାକୁ ପଡ଼ିବ। ଓକେ, ସୋ ବାହାର କରିବା LHL। LHL equals to limit h tends to 0 0 f of 0 minus h. Okay, f of 0 minus h, that is limit h tends to 0, say function, that is x into sin 1 by x. Okay, say function ଟା ଏଠି ପୁଟ୍ କରିବା। ସୋ ଏଇଟା ହେବ 0 minus h put କରୁଛି ମାନେ, so minus h into sin 1 divided by sin 1 divided by minus h. Okay, ଏଇ ଭ୍ୟାଲୁଟା ହେବ। ଦେନ୍ ନେକ୍ସଟ ଯଦି ତାକୁ ଆମେ ସେପାରେଟ୍ ମଧ୍ୟ କରିପାରିବା। ଓକେ, ଏଇ ମଲ୍ଟିପ୍ଲିକେସନ୍କୁ ଆମେ ସେପାରେଟ୍ ମଧ୍ୟ ଲିମିଟ୍ ନେଇପାରିବା। So limit h tends to 0 into minus h ର ଗୋଟେ, ଆଉ ଗୋଟେ into limit h tends to 0 sin minus of 1 by h. Okay, ଏଇଟା ଦୁଇଟା ଆମେ ନେଇପାରିବା ସେପାରେଟଲି। ନାଉ ଯଦି ଏଠି 0 ପୁଟ୍ କରିବା, ଓକେ, h ଜାଗାରେ 0 ପୁଟ୍ କଲେ କ'ଣ ହେବ? ମାଇନସ୍ 0, ମାଇନସ୍ 0 ମାନେ କ'ଣ? ସିମ୍ପଲ୍ 0 କା। ଆଉ ଏଠି ୟାର ଭ୍ୟାଲୁ କ'ଣ? ସାଇନ୍ ଫଙ୍କସନ୍ର ରେଞ୍ଜ ହେଉଛି -1 to 1. Okay, sign ଫଙ୍କସନ୍ର ରେଞ୍ଜ ହେଉଛି -1 to 1. ସୋ ଲେଖିବା ଏଠି any number oscillating between -1 to 1. Okay, -1 to 1, କାହିଁକି ନା ସାଇନ୍ ଫଙ୍କସନ୍ର ରେଞ୍ଜ ହେଉଛି -1 to 1। ସେଥିପାଇଁ ଇ ପାଖରେ ଯେକୌଣସି ଗୋଟେ ଭ୍ୟାଲୁ ଆସିବ ବିଟୱିନ୍ -1 to 1. Okay, -1 ରୁ 1 ଭିତରେ ଯେକୌଣସି ଗୋଟେ ଭ୍ୟାଲୁ ଆସିବ। ଆଉ ସେ 0 ସହିତ ମଲ୍ଟିପ୍ଲାଏ ହେଉଛି ମାନେ କ'ଣ? 0 କା ହେବ। ତ ଫାଇନାଲ୍ ରିଜଲ୍ଟ 0 କା ହେବ। Okay, LHL value 0. Similarly RHL ମଧ୍ୟ 0 କା ହେବ। ସୋ ନେକ୍ସଟ ବାହାର କରିବା RHL। Limit h tends to 0 f of 0 plus h ହେବ। Okay, f of 0 plus h। ଆଉ ଡାଇରେକ୍ଟ ଆମେ ଫଙ୍କସନ୍ ପୁଟ୍ କଲେ, ଡାଇରେକ୍ଟ ପୁଟ୍ କଲେ ବି ହେଇଥାନ୍ତା, ତ କରିବାନି। Limit h tends to 0 0 plus h means h into sin 1 by h. Okay, ୟାକୁ ମଧ୍ୟ ପୁଣି ଥରେ ସେମ୍ ଷ୍ଟେପ୍ କରିବା। Limit h tends to 0 into h into limit h tends to 0 sin 1 by h. Okay, and ୟାର ଭ୍ୟାଲୁ 0 ହେବ and 0 into ଏଠି ମଧ୍ୟ ସେମ୍ ହେବ। Okay, any number oscillating between -1 to 1. Okay, -1 to 1 ଯେକୌଣସି ନମ୍ବର ଆସିବ ଏଥିରେ, ସେଇଟା ତୁମେ ଲେଖିବ ଏଠି। ଆଣ୍ଡ ତାର ସହିତ ମଲ୍ଟିପ୍ଲାଏ ହେଲେ କ'ଣ? 0 କା ହେବ। 0 ସହିତ ମଲ୍ଟିପ୍ଲାଏ ହେଉଛି ମାନେ 0 କା ହେବ, ମାନେ LHL RHL equal ହେଇଗଲା। ଓକେ, ସୋ ଲେଖିଦେବ ଏଠି, therefore LHL is equal to RHL. Okay, hence the function is continuous at x equals to 0. Okay, ସେ ଫଙ୍କସନ୍ ଡିଫରେନ୍ସିବଲ୍ ହେଲା ନାହିଁ, କିନ୍ତୁ କଣ୍ଟିନ୍ୟୁଅସ୍ ହେଇଛି। ଓକେ, ଡିଫରେନ୍ସିବଲ୍ ହେଉନି ବଟ୍ କଣ୍ଟିନ୍ୟୁଅସ୍ ହେଉଛି। ସୋ ଲେଖିଦେବା ପୁଣି ଥରେ, hence the function is not differentiable but continuous at x equals to 0. Okay, ଏଇଟା ହେଉଛି ତାର ଆନ୍ସର୍। ତ ଭଲସେ ଲେଖିବ, ହ୍ୟାଣ୍ଡ ରାଇଟିଂ ଭଲ ଥିଲେ ଟିଚର୍ସ ମଧ୍ୟ ଇମ୍ପ୍ରେସ୍ ହୁଅନ୍ତି। ଓକେ, ତ ହ୍ୟାଣ୍ଡ ରାଇଟିଂ ଠିକ୍ କରିବା ଆଉ ଷ୍ଟେପ୍ ୱାଇଜ୍ ଲେଖିବ। ଓକେ, ଷ୍ଟେପ୍ ମାର୍କ ଅଛି ମ୍ୟାଥମେଟିକ୍ସରେ।